ଆମକୁ ଷ୍ଟାର କ୍ୟାମ୍ପେନରର ଆବଶ୍ୟକତା ନୁହେଁ କି ନବୀନ ପଟ୍ଟନାୟକ ଉପରେ ଆମର ଯେମିତି ସେମାନେ ନିର୍ଭର କରୁଛନ୍ତି, ଆମର ନିର୍ଭର। ସେମାନେ ଏବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଜିତିବା ତାଙ୍କ ଲକ୍ଷ୍ୟ ନୁହେଁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବାର ଲକ୍ଷ୍ୟ।
ନୂଆପଡ଼ା ନିର୍ବାଚନ ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିର ମଙ୍ଗ ସମ୍ଭାଳୁଛନ୍ତି ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି ନୂଆପଡ଼ାରେ କ'ଣ ରହିଛି ଏବଂ ନିର୍ବାଚନୀ ଷ୍ଟ୍ରାଟେଜି କ'ଣ ରହିଛି। ଚାଲନ୍ତୁ ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ପ୍ରଚାର ତିନି ପ୍ରମୁଖ ରାଜନୈତିକ ଦଳର ଜୋର ଧରିଲାଣି। ଭାରତୀୟ ଜନତା ପାର୍ଟିର ପ୍ରଚାର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଚାର ତ ବହୁତ ବଢ଼ିଆ ଚାଲିଛି, କିନ୍ତୁ ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଫାଇନାଲରେ ପହଞ୍ଚିଗଲୁଣି, ସେମାନେ ସେମିଫାଇନାଲ ଖେଳିବେ। ସେମିଫାଇନାଲରେ ଜିତିଲେ ଫାଇନାଲ ଆମ ସାଙ୍ଗେ ଖେଳିବେ। ତ ସେମାନେ ପ୍ରଥମେ ନିଜ ଭିତରେ ଖେଳନ୍ତୁ, କିଏ ଆମ ସାଙ୍ଗରେ ଖେଳିବ ନିଷ୍ପତ୍ତି ହଉ, ତାପରେ ଆମେ ଖେଳିବୁ।
ଆଜ୍ଞା, 3 ତାରିଖରେ ମଧ୍ୟ ନବୀନ ପଟ୍ଟନାୟକ ଆସୁଛନ୍ତି, କୋମନାରେ ଏକ ସାଧାରଣ ସଭା କରିବେ ଏବଂ ନୂଆପଡ଼ାବାସୀଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାର କିଛି ପ୍ରଭାବ ରହିବ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାବାସୀ ଏଇ ପାଖର କନଷ୍ଟିଚୁଏନ୍ସି କଣ୍ଟାବାଞ୍ଜିରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ଏବଂ ଆମର ସାଧାରଣରୁ ଗୋଟେ ସାଧାରଣ କର୍ମୀ ତାଙ୍କୁ ପରାଜିତ କରିସାରିଛି। ତ ଏଇଥିରେ ତାଙ୍କର କ'ଣ ଇନଫ୍ଲୁଏନ୍ସ ରହିବ ମୁଁ କିଛି ଜାଣିପାରୁନାହିଁ। ଆସିବା କଥା, ଗୋଟେ ଦଳୀୟ ପ୍ରଚାର କରିବା କଥା। ଏଥିପାଇଁ ସେ ଦେହ ପାହା ଠିକ୍ ଅଛି, ଲୋକଙ୍କୁ ଭେଟି ପାରିବେ, ସେଥିପାଇଁ ଗୋଟେ ମେସେଜ ଦେବା ପାଇଁ ଆସୁଥିବେ। ତାଙ୍କର କିଛି ପ୍ରଭାବ ରହିବ ମୋତେ ଜଣାପଡ଼ୁନାହିଁ।
ଆଜ୍ଞା, ବିଜୁ ଜନତା ଦଳ ଗୋଟେ ଷ୍ଟ୍ରାଟେଜି କରିଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରତ୍ୟେକ ପଞ୍ଚାୟତ ଯେଉଁ ରହିଛି, କିଛି କିଛି ପଞ୍ଚାୟତର ଯେଉଁ ଲୋକ ରହିଛନ୍ତି ତାଙ୍କ ସହିତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ କଥା ହେଉଛନ୍ତି। ଦଳୀୟ ନେତା ଏବଂ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଛନ୍ତି ଭିଡ଼ିଓ କନଫରେନ୍ସିଂରେ। ତାର କିଛି ପ୍ରଭାବ ରହିବ ନିର୍ବାଚନରେ?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏମାନେ ପ୍ରାର୍ଥିତ୍ୱ ଘୋଷଣା କଲେ ଏବଂ ତ ସେମାନେ ପ୍ରତିଦ୍ୱନ୍ଦିତାରୁ ଓହରିଗଲେ। ଗୋଟିଏ ହିସାବରେ କଂଗ୍ରେସ ତ ଓହରିଥିଲା, ଏମାନେ ବି ଓହରିଗଲେ। ଯେତେବେଳେ ଚାରିଆଡ଼େ ପ୍ରଚାର ହେଇଗଲା ଯେ ସେମାନେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବି ନୁହନ୍ତି, ସେମାନେ ଏବେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଜିତିବା ତାଙ୍କ ଲକ୍ଷ୍ୟ ନୁହେଁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବାର ଲକ୍ଷ୍ୟ। ସେ ଲକ୍ଷ୍ୟରେ ସେମାନେ ରୁହନ୍ତୁ, ଆମର କ'ଣ ଅଛି ସେଥିରେ? ଆମର କିଛି ହେବନି।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ଆସିବ, ଆଉ କିଛି ଦିନ ମଧ୍ୟ ନିର୍ବାଚନ ରହିଲା, ପ୍ରଚାର ମଧ୍ୟ ଜୋରଦାର ହେବ। ଭାରତୀୟ ଜନତା ପାର୍ଟି ତରଫରୁ କେଉଁମାନେ ଷ୍ଟାର କ୍ୟାମ୍ପନର, ବଡ଼ ବଡ଼ ପ୍ରଚାର କରିବେ, ରାଲି କରିବେ, କିଛି କାର୍ଯ୍ୟକ୍ରମ?
ଆମର ସାଧାରଣ କର୍ମୀମାନେ ଷ୍ଟାର କ୍ୟାମ୍ପେନର। ଆମ ବୁଥ୍ ଲେବୁଲରେ ଯେଉଁମାନେ ଆମ କର୍ମୀ, ଏଠିକାର ସ୍ଥାନୀୟ କର୍ମୀ ଅଛନ୍ତି, ସେମାନେ ବି ଗୋଟେ ଗୋଟେ ଷ୍ଟାର କ୍ୟାମ୍ପେନର। ତ ଆମକୁ ଷ୍ଟାର କ୍ୟାମ୍ପେନରର ଆବଶ୍ୟକତା ନୁହେଁ କି ନବୀନ ପଟ୍ଟନାୟକ ଉପରେ ଆମର ଯେମିତି ସେମାନେ ନିର୍ଭର କରୁଛନ୍ତି, ଆମର ନିର୍ଭର ନାହିଁ। ପ୍ରତ୍ୟେକ କର୍ମୀ ଗୋଟେ ଗୋଟେ ଷ୍ଟାର କ୍ୟାମ୍ପେନର।
ବଡ଼ ବଡ଼ ନେତା କିଏ ଆସୁଛନ୍ତି ବର୍ତ୍ତମାନ ସମୟରେ, କେନ୍ଦ୍ର ସ୍ତରରୁ କଥା କୁହନ୍ତୁ?
ବଡ଼ ବଡ଼ ନେତା ଅଫିସରେ ପଚାରନ୍ତୁ, ବହୁତ ବଡ଼ ବଡ଼ ନେତା ଆଇବେ। ଆମର ମୁଖ୍ୟମନ୍ତ୍ରୀ ବି ଆଇବେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ବ୍ରିଜମୋହନ ଅଗ୍ରୱାଲ ଆସିପାରନ୍ତି, କିନ୍ତୁ ଆମର ନେତା ହେଉଛି ବୁଥର କର୍ମୀ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିଥିଲେ। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି କିପରି ଭାବରେ ନୂଆପଡ଼ା ଉପନିର୍ବାଚନ ବାଜି ଜିତିବ ଏବଂ ଏଥିପାଇଁ ଆଗାମୀ ସମୟରେ ମଧ୍ୟ ଅନେକ ବଡ଼ ବଡ଼ ନେତା ବା ଷ୍ଟାର ପ୍ରଚାରକ ଯେଉଁମାନେ ରହିଛନ୍ତି ଆସିବେ ଏବଂ ଗ୍ରାଉଣ୍ଡରେ ଲୋକଙ୍କ ସହ ମିଶିବେ ଏବଂ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ପାଇଁ ମଧ୍ୟ ପ୍ରଚାରକୁ ଜୋରଦାର କରିବେ।